ଆସନ୍ତାକାଲି ବା ଜାନୁଆରୀ 8ରୁ ଆରମ୍ଭ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଏଥିପାଇଁ ସଜେଇ ହୋଇଯାଇଛି ରାଜଧାନୀ ଭୁବନେଶ୍ୱର, ଖାସ କରି ଜନତା ମଇଦାନ, ଯେଉଁଠି ସମ୍ମିଳିତ ହେବେ ଦେଶ ବିଦେଶରେ ଥିବା ଭାରତୀୟ ଏବଂ ଏଇଠି ହେବ ମାନସ ମନ୍ଥନ। ଆସିବେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବୈଦେଶିକ ମନ୍ତ୍ରୀ। ଆତିଥ୍ୟ ସହିତ ଓଡ଼ିଶାର କଳା, ସଂସ୍କୃତି, ଖାଦ୍ୟ ଏସବୁକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ରାଜଧାନୀର ଦୃଶ୍ୟ ଯଦି କହିବା, ତାହେଲେ କୌଣସି ନୂଆ ବୋହୂଠାରୁ କମ୍ ନୁହେଁ। ଆପଣ ଦେଖିପାରୁଥିବେ ଜନତା ମଇଦାନ, ଯେଉଁଠି ଏହାର ଭେନ୍ୟୁ ବା ଯେଉଁଠି ଏହାର କାର୍ଯ୍ୟକ୍ରମ ରହିଛି, ସେଠି ଏ ହେଉଛି ତାର ସ୍ଥଳ। ବର୍ତ୍ତମାନ ଜନତା ମଇଦାନକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଏହା ଭିତରକୁ ସାଧାରଣ ଲୋକଙ୍କର ପ୍ରବେଶ, ଏପରିକି ଗଣମାଧ୍ୟମର ପ୍ରବେଶ ମଧ୍ୟ ବାରଣ କରାଯାଇଛି। କେବଳ ପାସ୍ଧାରୀ ଏବଂ ଯେଉଁମାନଙ୍କର ଇଭେଣ୍ଟ ରହିଛି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେଇମାନେ ହିଁ ୟା ଭିତରକୁ ପ୍ରବେଶ କରିପାରିବେ। ଏହା ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବାକୁ ଯିବା, ତାହେଲେ କେନ୍ଦ୍ରୀୟ ସୁରକ୍ଷା ବଳ ଏବଂ ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ସମ୍ପୂର୍ଣ୍ଣ ଏ ଭେନ୍ୟୁକୁ ନଜର ରଖିଛି, ସୁରକ୍ଷା ରଖିଛି। କାରଣ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବୈଦେଶିକ ମନ୍ତ୍ରୀ, ଦେଶ ବିଦେଶରେ ଥିବା ହେଉଛି 3000ରୁ ଅଧିକ ଭାରତୀୟ, ସେମାନେ ଆସିବେ, ବସିବେ, ଖାଇବେ, ଆଲୋଚନା କରିବେ ଏବଂ ମାନସ ମନ୍ଥନ କରିବେ ଓଡ଼ିଶାର ବିକାଶ ଏବଂ ଭାରତର ବିକାଶ ଏବଂ ବିଶ୍ୱ ଦରବାରରେ ଓଡ଼ିଶା ଏବଂ ଭାରତ କିଭଳି ଉପସ୍ଥାପନା ହେବ। ସେଥିପାଇଁ ତାଙ୍କର ସୁରକ୍ଷା ନିହାତି ଜରୁରୀ। ମୋଟାମୋଟି ଭାବେ ସହରକୁ ସଜେଇବା ସହିତ ଜନତା ମଇଦାନର ଦୃଶ୍ୟ ପୁରା ପ୍ରସ୍ତୁତ ହୋଇସାରିଛି। ଏଠାରେ ଆସନ୍ତାକାଲି ହିଁ ଅଫିସିଆଲକୁ ଇନାଗୁରେଟ୍ କରାଯିବ। ଇନାଗୁରେଟ୍ କରାଯିବା ପରେ ସମସ୍ତଙ୍କର ନଜର ରହିବ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଉପରେ। ପ୍ରବାସୀ ଦିବସ ଭାରତୀୟରେ କେବଳ ଯେ ପ୍ରବାସୀମାନେ ଉପଭୋଗ କରିବେ ତାହା ନୁହେଁ, ସାଧାରଣ ଲୋକ ମଧ୍ୟ ରାଜଧାନୀ ଭୁବନେଶ୍ୱରକୁ ଆସିକି ଏହାର ମଜା ଉଠାଇ ପାରିବେ। ଯେମିତି ଇଡ଼କୋ ପ୍ରଦର୍ଶନୀ ପଡ଼ିଆରେ ହେବାକୁ ଥିବା ଏକାମ୍ର ଉତ୍ସବ ଏବଂ ଆଦିବାସୀ ମେଳାର ଭରପୁର ମଜା ଉଠାଇ ପାରିବେ ସମସ୍ତେ। ଏଠାରେ ଏକାମ୍ର ଉତ୍ସବ ହେବ, ନାଚ ଗୀତ ହେବ, ଖାଇବା ପିଇବା ଜମିବ, ତା ସହିତ ଆଦିବାସୀ ମେଳାରେ କିଣାକିଣିର ମଧ୍ୟ ଭରପୁର ସୁଯୋଗ ନେଇପାରିବେ। ଏକା ସାଙ୍ଗେ ସମସ୍ତ ଉତ୍ସବ ଗୋଟିଏ ଜାଗାରେ କରାଯାଉଛି। ଅର୍ଥାତ୍ ଜାନୁଆରୀ ମାସରେ ଯେଉଁ ସବୁ ଉତ୍ସବ ବିଭିନ୍ନ ପଡ଼ିଆରେ ଅଲଗା ଅଲଗା ସମୟରେ ଅଲଗା ଅଲଗା ତାରିଖରେ ହୋଇଥାନ୍ତା, କେବଳ ଖାସ କରି ପ୍ରବାସୀ ଭାରତୀୟ ଦିବସକୁ ଅଧିକ ଆଡ଼ମ୍ବରପୂର୍ଣ୍ଣ କରିବା ପାଇଁ ଗୋଟିଏ ତାରିଖରେ, ଯେମିତି 7ରୁ 16 ତାରିଖ ଭିତରେ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପୁଷ୍ପ ପ୍ରଦର୍ଶନୀ ହେଉ କିମ୍ବା ଆଦିବାସୀ ମେଳା ହେଉ, ରାଜାରାଣୀ ଉତ୍ସବ ହେଉ, ମୁକ୍ତେଶ୍ୱର ଉତ୍ସବ ହେଉ, ଏକାମ୍ର ଉତ୍ସବ ହେଉ, ସବୁକିଛି ରାଜଧାନୀରେ। ଅର୍ଥାତ୍ କହିବାକୁ ଗଲେ ପାଖାପାଖି 13ରୁ ଅଧିକ କାର୍ଯ୍ୟକ୍ରମ, ଉତ୍ସବ, ମେଳା ରାଜଧାନୀରେ ହେଉଛି। ତେଣୁ କେବଳ ପ୍ରବାସୀ କାହିଁକି, ଆପଣମାନେ ଆସନ୍ତୁ, ଏହି ପ୍ରବାସୀ ଭାରତୀୟ ଦିବସରେ ରାଜଧାନୀର ବିଭିନ୍ନ ଅଞ୍ଚଳ ବୁଲନ୍ତୁ, ଖାଇବା ପିଇବା, ବୁଲିବା, ଗୀତ ଏବଂ ନାଚ ଗୀତର ସମ୍ପୂର୍ଣ୍ଣ ପ୍ରକାର ମଜା ନିଅନ୍ତୁ।